ଏ ହେଉଛି ଆମର 11ତମ ପାଲିଙ୍କି ଉତ୍ସବ ଶିରିଡ଼ି ମାଟିରେ। ଆମେ ଏଥରକ କିନ୍ତୁ ପ୍ରତ୍ୟେକ ବର୍ଷ ବହୁତ ସଂଖ୍ୟାରେ ଭକ୍ତମାନେ ଯିବା ହେତୁ ଏ ବର୍ଷ ଆମେ 3 ଦିନର ପ୍ରୋଗ୍ରାମ ରଖିଛୁ। ଅଗଷ୍ଟ 30, ସେପ୍ଟେମ୍ବର 1 ଏବଂ ସେପ୍ଟେମ୍ବର 2, 3 ଦିନ ଆମେ ଯାଉଛୁ। ତ 3 ତାରିଖ ଏବଂ 4 ତାରିଖରେ ସେଠି ଆମେ ପ୍ରୋଗ୍ରାମ ରଖିଛୁ। 3 ତାରିଖ ପ୍ରଥମ ପ୍ରୋଗ୍ରାମରେ ରଖିଛୁ ଆମେ ଯେ ବାବାଙ୍କର ନାମ ସଂକୀର୍ତ୍ତନ ହେଉଛି ସେଠି। କିଛି ଗତ ବର୍ଷ ଆମେ ନାମ ସଂକୀର୍ତ୍ତନ କରିଥିଲୁ, କିନ୍ତୁ ଏଥର ଆଉ ଟିକେ ନୂଆ ଧରଣର କରିଛୁ। ବାବାଙ୍କର ଆମର ଓଡ଼ିଆ ପଦ୍ଧତିରେ, ପ୍ରତ୍ୟେକ ଜିନିଷ ଓଡ଼ିଆ ପଦ୍ଧତିରେ ହେଉଛି। ଜଗନ୍ନାଥଙ୍କ ସଂସ୍କୃତି ଏଠି ଆମେ ଦେଖାଉଛୁ ଶିରିଡ଼ିରେ। ତ ତାପରେ ସନ୍ଧ୍ୟାବେଳକୁ ଆମର ଦାଣ୍ଡିଆନ୍ସ ପିଲାମାନେ, ସେମାନେ ବାବାଙ୍କର ଦାଣ୍ଡିଆ ନୃତ୍ୟ କରୁଛନ୍ତି ଏବଂ ତା ସହିତ ସେମାନେ କିଛି ରାମାୟଣର ଜିନିଷ ଗୁଡ଼ାକୁ ରଖିଛନ୍ତି ଆଉ ସେ ଛୋଟ ନାଟକଟିଏ ରଖିଛନ୍ତି, ଯେଉଁଟାକି ବାବାଙ୍କ ବିଷୟ ନେଇକି। 4 ତାରିଖ ଦିନ ସକାଳ 8 ଘଣ୍ଟିକାରେ ଆମେ ବାବାଙ୍କର ପାଲକି ଶୋଭାଯାତ୍ରା ଆରମ୍ଭ କରୁଛୁ। ଆମେ ଭଣ୍ଡାରା ରଖିଛୁ, ପ୍ରାୟ 2500 3000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା।
ନନା, ଆମେ ଯେମିତିକି ଦେଖିପାରୁଛୁ, ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ପାଇଛି। ଆପଣ କେମିତି ତାକୁ ମ୍ୟାନେଜ କରୁଛନ୍ତି କି?
ମଣିଷ ଜୀବନ ଜଞ୍ଜାଳରେ ଭରା, ସେ ଶାନ୍ତି ଟିକେ ଖୋଜୁଥାଏ। ପ୍ରତିବର୍ଷ ଭଳି ଏଦିନ ଆସିଲେ ସେ ସବୁ ଦୁଃଖ ଭୁଲିଯାଏ। ଏଇ ଦୁଃଖ ଜଞ୍ଜାଳ ଜୀବନ ଭିତରେ ଟିକେ ସମୟ ବାହାର କରି ସେ ଚାଲିଯାଏ ଶାନ୍ତିର ନଗରୀ ଶିରିଡ଼ି ଧାମ। ଶିରିଡ଼ିର ପ୍ରେମରେ। ବୋଧହୁଏ।
ଏହି ବର୍ଷ ବାବାଙ୍କର ବିଶେଷ କରୁଣା ଆମମାନଙ୍କ ଉପରେ ରହିଛି। ଏଇ ଯେମିତି ବାବାଙ୍କର 11 ବଚନରୁ ସାଇ ବାବାଙ୍କ ଉପସ୍ଥିତିର ଉପଲବ୍ଧି ଆମେ କରିଥାଉ, ଠିକ୍ ସେହିପରି ଚଳିତ ବର୍ଷ ଆମ 11ତମ ଶିରିଡ଼ି ପାଲିଙ୍କି ଯାତ୍ରାରେ 1100ରୁ ଉର୍ଦ୍ଧ୍ୱ ସାଇ ଭକ୍ତମାନେ ପାଲିଙ୍କି ଯାତ୍ରାରେ ଯୋଗଦାନ ଦେବା ପାଇଁ ଶିରିଡ଼ି ଯାଉଛନ୍ତି। ଏହି ପାଲିଙ୍କି ଯାତ୍ରା 4 ସେପ୍ଟେମ୍ବର
ସେଠି ଆମେ ପ୍ରୋଗ୍ରାମ ରଖିଛୁ। 3 ତାରିଖ ପ୍ରଥମ ପ୍ରୋଗ୍ରାମରେ ରଖିଛୁ ଆମେ ଯେ ବାବାଙ୍କର ନାମ ସଂକୀର୍ତ୍ତନ ହେଉଛି ସେଠି। କିଛି ଗତ ବର୍ଷ ଆମେ ନାମ ସଂକୀର୍ତ୍ତନ କରିଥିଲୁ, କିନ୍ତୁ ଏଥର ଆଉ ଟିକେ ନୂଆ ଧରଣର କରିଛୁ। ବାବାଙ୍କର ଆମର ଓଡ଼ିଆ ପଦ୍ଧତିରେ, ପ୍ରତ୍ୟେକ ଜିନିଷ ଓଡ଼ିଆ ପଦ୍ଧତିରେ ହେଉଛି। ଜଗନ୍ନାଥଙ୍କ ସଂସ୍କୃତି ଏଠି ଆମେ ଦେଖାଉଛୁ ଶିରିଡ଼ିରେ। ତ ତାପରେ ସନ୍ଧ୍ୟାବେଳକୁ ଆମର ଦାଣ୍ଡିଆନ୍ସ ପିଲାମାନେ, ସେମାନେ ବାବାଙ୍କର ଦାଣ୍ଡିଆ ନୃତ୍ୟ କରୁଛନ୍ତି ଏବଂ ତା ସହିତ ସେମାନେ କିଛି ମାନେ ପୁଅ ପିଲା ଆଉ ଦାଣ୍ଡିଆ ପିଲା ମିଶିକି କିଛି ରାମାୟଣର ଜିନିଷ ଗୁଡ଼ାକ ରଖିଛନ୍ତି ଆଉ ସେଠି ମାନେ ଦେଖାଉଛନ୍ତି। ଆଉ ତା ସହିତ ବି ଗୋଟେ ଛୋଟ ନାଟକଟିଏ ରଖିଛନ୍ତି, ଯେଉଁଟାକି ବାବାଙ୍କ ବିଷୟ ନେଇକି ଆଉ ସଂସାରରେ ଯେମିତି ଝିଅମାନଙ୍କୁ ଅଣଦେଖି କରାଯାଉଛି, ବାପାମାନଙ୍କୁ ଅଣଦେଖି କରାଯାଉଛି, ଏସବୁ ଜିନିଷକୁ ନେଇକି ଗୋଟେ ଛୋଟ ନାଟକ ଦୁଇଟା କରାଯାଇଛି, ତାକୁ ବି ଦେଖାଯିବ। 4 ତାରିଖ ଦିନ ସକାଳ 8 ଘଣ୍ଟିକାରେ ଆମେ ବାବାଙ୍କର ପାଲିକି ଶୋଭାଯାତ୍ରା ଆରମ୍ଭ କରୁଛୁ। ତ ପାଲିଙ୍କି ଶୋଭାଯାତ୍ରା ପରେ ଆମେ ଭଣ୍ଡାରା ରଖିଛୁ। ପ୍ରାୟ 2500 3000 ଲୋକଙ୍କ ପାଇଁ ଆମେ ପ୍ରସାଦ ସେବନର ବ୍ୟବସ୍ଥା ସେଠି କରାଯାଇଛି। ତ ଏ ବର୍ଷ ଆଉ ଟିକେ ଅଲଗା ଧରଣର କରୁଛୁ ଏଇଥିପାଇଁ ଯେ ବାବାଙ୍କର ମାନେ ପ୍ରତ୍ୟେକ ବର୍ଷ ତ ବାବା ନିଜେ ନିଜେ ହିଁ ସବୁ କିଛି ମାନେ କରାନ୍ତି, ଆମେ ମାନେ ନାମ ମାତ୍ର, ଆମେ ସେଥିରେ କିଛି ଆଜ୍ଞା ନୁହେଁ। ବାବା ଆମକୁ ପଥ ନିର୍ଦ୍ଦେଶ ଦିଅନ୍ତି, ପଥ ଦେଖାନ୍ତି, ରାସ୍ତା ଦେଖାନ୍ତି, ଆମେ ସେ ରାସ୍ତାରେ ଚାଲୁ। ଏଥରକ ଆମର ସୁରାଟ, ଗୁଜୁରାଟ ସୁରାଟରୁ 50 ଜଣ ଖଣ୍ଡେ ଆସୁଛନ୍ତି, ସେମାନେ ପାଲିଙ୍କିରେ ଯୋଗ ଦେଉଛନ୍ତି। ହାଇଦ୍ରାବାଦରୁ ଆସୁଛନ୍ତି 30 ଜଣ ଖଣ୍ଡେ ଏବଂ ଦିଲ୍ଲୀରୁ ବି 30-40 ଜଣ, 30-40 ଜଣ ଆସୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ସେ ପାଖ ଭୁସାବଲ ଯେଉଁ ଷ୍ଟେସନ ଅଛି, ସେଠୁ କିଛି ଭକ୍ତ ଆସୁଛନ୍ତି, ଆମ ପାଲିଙ୍କି ସହିତ ଯୋଗଦାନ ଦେଉଛନ୍ତି। ଆଉ ଏଇ ହେଉଛି 11ତମ ବର୍ଷ। ପିଲାମାନଙ୍କର ବହୁତ ମେହନତ, ଚାହେ ଦାଣ୍ଡିଆ ପିଲା ହୁଅନ୍ତୁ କି ଆମର ଡ୍ରମର୍ସ ପିଲାମାନେ ହୁଅନ୍ତୁ, ଆଜକୁ 2 ମାସ ହେଲା ମାନେ ପୁରା ଏଠି ଲାଗି ରହିଛନ୍ତି ମନ୍ଦିରରେ, ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ଆଉ ବହୁତ ମେହନତ କରୁଛନ୍ତି ସେମାନେ। ଭାବୁଛୁ ବାବା ନିଶ୍ଚିତ ଆମକୁ ସାଥ ଦେବେ। ଆଉ ଆମେ ତ ନିଜର ଅନୁଭବରେ ଅନୁଭୂତି ଆଣୁଛୁ, ବାବାଙ୍କୁ ପାଇଛୁ, ବାବାଙ୍କର ବହୁତ କୃପା ଅଛି ଆମ ଉପରେ। ଆମେ ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସାଇଗାଥା ଚ୍ୟାନେଲ ମାଧ୍ୟମରେ ଆମେ ବି ରିକ୍ୱେଷ୍ଟ କରୁଛୁ ସମସ୍ତ ସାଇ ଭକ୍ତମାନଙ୍କୁ ଯେ ସମସ୍ତେ ଆସନ୍ତା 3 ଏବଂ 4 ତାରିଖ ସେପ୍ଟେମ୍ବର 3 ଏବଂ 4 ତାରିଖ ସମସ୍ତେ ଆସନ୍ତୁ, ଗୋଟିଏ ଥର ଆମ ପାଲିଙ୍କିରେ ଯୋଗ ଦିଅନ୍ତୁ। ଆପଣ ଦେଖନ୍ତୁ ମାନେ ଆପଣଙ୍କୁ କେମିତି ଲାଗୁଛି। ଆଉ ଆମର ଲେଡ଼ିସ୍ ଭଲେଣ୍ଟିୟର ଯେଉଁ ମା ମାନେ ଅଛନ୍ତି, ସେମାନେ ତ ଆଜ୍ଞା ନିଜର ପରିବାର ଖାଇବା ପିଇବା ଦେଇସାରିବା ପରେ ସେମାନେ ଏଠିକି ଆସନ୍ତି, ସଂକୀର୍ତ୍ତନର ପ୍ରାକ୍ଟିସ୍ କରନ୍ତି, ମାନେ ବହୁତ ମେହନତ କରନ୍ତି ସମସ୍ତେ, ଯଦ୍ୱାରା କି ଏତେ ଭଲ ପ୍ରୋଗ୍ରାମ ହେଇପାରେ। ଆଉ ଶିରିଡ଼ିର ବହୁତ ସପୋର୍ଟ ବି ଆମମାନଙ୍କୁ ରୁହେ।
ନନା, ଆମେ ଯେମିତିକି ଦେଖିପାରୁଛୁ, ପ୍ରତ୍ୟେକ ବର୍ଷ ଭକ୍ତମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ପାଇଛି।
ଆପଣ କେମିତି ତାକୁ ମ୍ୟାନେଜ କରୁଛନ୍ତି କି ଏତେ ସଂଖ୍ୟକ ଲୋକମାନଙ୍କୁ ସେଠି ନେଇକି ଏତେ ଭଲରେ ରଖିବା, ତାଙ୍କୁ ଦର୍ଶନ କରେଇବା? ଏବଂ ଆମେ ଦେଖିଛୁ ବି ଯୋଉମାନେ ବୃଦ୍ଧମାନେ ଆର ବର୍ଷ ଯେମିତି ଆଡମିଟ୍ ହେଇଥିଲେ ଆଇସିୟୁରେ, ଏସବୁ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ସାଇରାମ। କିଛି ଆଜ୍ଞା କାର୍ଯ୍ୟ କରିବାକୁ ହେଲେ ବାବା କିଛି ପରୀକ୍ଷା ନିଅନ୍ତି, ଏଇଟା ନିଶ୍ଚିତ ଆଜ୍ଞା। ତ ବାବା କିଛି ପରୀକ୍ଷା ନିଅନ୍ତି, ଆଉ ସେ ପରୀକ୍ଷା ନିଅନ୍ତି, ଆମର ଧୈର୍ଯ୍ୟର ପରୀକ୍ଷା ନିଅନ୍ତି, ଆଉ ତାକୁ ବି ସେ ସମାଧାନ କରନ୍ତି। ଆପଣ ଦେଖନ୍ତୁ, ଠିକ୍ ଦେଖାଉଛନ୍ତି, ଆରଥରକ ଜଣେ ଭେଣ୍ଟିଲେଟରରେ ଥିଲେ, 7 ଦିନ ରହିଲେ। ମାନେ ଡକ୍ଟର ସେଠି କହିଲେ ଯେ ୟାଙ୍କର ପରିସ୍ଥିତି ବହୁତ ଜଟିଳ, ଯେହେତୁ ଭେଣ୍ଟିଲେଟରରେ ଥିଲେ। କିନ୍ତୁ ବାବା ତାର ବି ମାନେ ଉପାୟ ବାହାର କରିଦେଲେ। ତ ସେଠି ଆମକୁ ଚିହ୍ନା ପରିଚିତ ମିଳିଗଲେ। ସେ ଯେଉଁ ସଂସ୍ଥାନର ଯେଉଁ ମାନେ ମେଡ଼ିକାଲ ଥିଲା, ସେ ମେଡ଼ିକାଲର ଷ୍ଟାଫ୍ ବି ଆମର ପାଲିଙ୍କି ଦେଖିଥିଲେ। ସେମାନେ ସେ ପାଲିଙ୍କି ଦେଖିବା ପରେ ସେମାନେ ବହୁତ ଖୁସି ହେଇଯାଇଥିଲେ। ତାପରେ ଆମ ସହିତ କଥାବାର୍ତ୍ତା ହେଇଥିଲେ ଯେ ଆପଣ ଯେଉଁ ପାଲିଙ୍କି ଆଣିଥିଲେ, ଓଡ଼ିଶାର ସେ ପାଲିଙ୍କି ଟିମ୍ କି? ମୁଁ କହିଲି ହଁ ଆଜ୍ଞା। ତ ତାପରେ ସେମାନେ ଆଜ୍ଞା ଆମକୁ ବହୁତ ହେଲ୍ପ କରିଥିଲେ। ଆମେ ଆସିବା ପରେ 7 ଦିନ ପୁଣି ସେ ପେସେଣ୍ଟ ସେଇଠି ମେଡ଼ିକାଲରେ ରହିଥିଲେ। ଆଉ ସେଠିକାର ବାସିନ୍ଦା ଯେଉଁମାନେ ଆମ ରାଜୁ ଭାଇ ହେଲେ, ସୁନୀଲ ଭାଇକର ହେଲା, ଏମିତି ଯେଉଁମାନେ ଅଛନ୍ତି, ସେମାନେ ବହୁତ ବଡ଼ ହେଲ୍ପ କରିଥିଲେ। ସେମାନେ 7 ଦିନ ପରେ ଆମକୁ ମାନେ ସେଇ ଯେଉଁ ଭକ୍ତ ଆମର ମାନେ ପଡ଼ିଥିଲେ ମେଡ଼ିକାଲରେ, ସେ ପୁରା ଠିକ୍ ହେଇଯାଇଥିଲେ, ପୁରା ଠିକ୍ ହେଇଯାଇଥିଲେ। ଆଉ ତାଙ୍କ 7 ଦିନ ପରେ ସେମାନେ ଏସିରେ ରିଜର୍ଭେସନ୍ କରିକି ପୁରା ଓଡ଼ିଶା ହିଁ ଛାଡ଼ିଥିଲେ। ଏଭଳି ଜିନିଷ ହୁଏ, ଠିକ୍ କଥା। ମାନେ କିଛି ପରିଶ୍ରମ ହୁଏ, କିନ୍ତୁ ପରିଶ୍ରମ ଆମକୁ ମେହସୁସ ହୁଏନି। କାହିଁକି ନା ଯେଉଁଟାକି ବାବା ବୋଧେ ସାୟଦ ପୂର୍ବରୁ ଭାବିକି ଏଭଳି ଟିମ୍ଟାକୁ ତୟାର କରିଦେଇଥିଲେ ଯେ ଏଭଳି ଜିନିଷ ଆଗକୁ ହେବ। ତେଣୁକରି ଏଭଳି ଟିମ୍ ଗୋଟେ ତିଆରି କରିଦେଇଛନ୍ତି, ଯଦ୍ୱାରା କି ସେ ଟିମ୍ ଦ୍ୱାରା ମାନେ କୌଣସି କଷ୍ଟ କରିବାକୁ ପଡ଼େନି। ଆଉ ଏଇଟା ତ ସ୍ୱାଭାବିକ କଥା ଆଜ୍ଞା, ଯେତେବେଳେ ଅଧିକ ବାସନ ରୁହେ ସେଠି ଝଣଝଣର ଆବାଜ ହୁଏ। ଯେହେତୁ ଅଧିକ ଲୋକ ଯିବେ, କିଛି ଲୋକ ସେଥିରେ ଥାଆନ୍ତି ଯେଉଁମାନେ କି ଟିକେ ବିଶୃଙ୍ଖଳା ଟାଇପ୍ର କରନ୍ତି, କିନ୍ତୁ ସେମାନେ ତାପରେ ଆମେ ଏଇ ଢାଞ୍ଚାରେ, ସମସ୍ତ ଲୋକଙ୍କ ଢାଞ୍ଚାରେ ପଡ଼ିଯାଆନ୍ତି ଆଉ ସେମାନେ ବୁଝିପାରନ୍ତି, ନାଇଁ ନାଇଁ, ବହୁତ ବଢ଼ିଆ ଜିନିଷ ହେଉଛି। ଏଭଳି ଜିନିଷଟାକୁ ତାପରେ ସେମାନେ ସେଥିରେ ସେଟିଂ ହେଇଯାଆନ୍ତି, କିଛି ପ୍ରୋବ୍ଲେମ୍ ହୁଏନି। ବାବା ଯେହେତୁ କରିଛନ୍ତି, ଆଉ ଆମର ତ ଏଇଟା ସବୁଠାରୁ ଆଜ୍ଞା ବଡ଼ କଥା ଯେ ଏଇ ପିଲାଙ୍କୁ ନେଇକି ଯେଉଁମାନେ ଆଜି କିଛି ଲୋକଙ୍କର ବାପା ମା ରହୁଛନ୍ତି, ଛୁଆମାନେ ରହୁଛନ୍ତି, ଆମେରିକାରେ ରହୁଛନ୍ତି, ବାହାର କଣ୍ଟ୍ରିରେ ରହୁଛନ୍ତି, ସେମାନେ ଚାହୁଁଛନ୍ତି କୁଆଡ଼େ ବୁଲିଯିବା ପାଇଁ, କିନ୍ତୁ ଯାଇପାରୁନାହାନ୍ତି। ଏଇ ମାଧ୍ୟମରେ, ଆମର ଏଇ ସାଇ ପରିବାର ମାଧ୍ୟମରେ, ଆମ ଏଇ ମନ୍ଦିର ତରଫରୁ, ଚନ୍ଦ୍ରଶେଖର ହାଉସ୍ ମୋଡ଼ ଶିରିଡ଼ି ସାଇ ମନ୍ଦିର ତରଫରୁ ଆମେ କ'ଣ କରିଛୁ ନା ଏଇ ଷ୍ଟେପ୍ଟାକୁ ନେଇଛୁ ଯେ ଯେଉଁମାନେ ବାବାଙ୍କ ଡିଭୋଟି ଚାହୁଁଛନ୍ତି ଆଉ ଶିରିଡ଼ି ସେ ଯିବା ପାଇଁ, ଆଉ ଆମ ସହିତ ଚାଲନ୍ତୁ। ଆଉ ଆମ ପିଲାମାନେ ସେଥିପାଇଁ ହେଲ୍ପ କରିବା ପାଇଁ ସମସ୍ତେ ଅଛନ୍ତି, ଆଉ ସେମାନେ ଭଲରେ ଭଲରେ ବୁଲିକି ଆସୁଛନ୍ତି। ଆଉ ଏଭଳି ପ୍ରୋଗ୍ରାମ ଚାଲିଛି ଆଜ୍ଞା।
ନନା, ଆମେ ଯେମିତି ଦେଖୁଛୁ ଆପଣ ଏତେ ବଡ଼ ଜିନିଷକୁ ସମ୍ଭାଳୁଛନ୍ତି, ଯେମିତି ଏଠୁ ଆପଣମାନେ ସବୁ ଜିନିଷ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, ଶିରିଡ଼ିରେ ସେଇ ବାସିନ୍ଦାଙ୍କର ସେତିକି ସହଯୋଗ ନହେଲେ ଆପଣ ଏତେ ବଡ଼ କାମଟାକୁ ତୁଲେଇ ପାରିବେନି। ତ ସେମିତି କିଏ କିଏ ଆପଣଙ୍କୁ ଏସବୁ ଜିନିଷରେ ସମ୍ଭାଳିବା ପାଇଁ ସହଯୋଗ କରନ୍ତି?
ସାଇରାମ। ଶିରିଡ଼ିର ପ୍ରାୟ ପାଖାପାଖି 40 ଜଣ 50 ଜଣ ଲୋକ ସେଠିକାର ଆମକୁ ବହୁତ ହେଲ୍ପ କରନ୍ତି। କାହିଁକି ନା ସେମାନେ ବି ଆଜ୍ଞା ଏଇ ଓଡ଼ିଶା ବି ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସେମାନଙ୍କୁ ବି ଆଜ୍ଞା ଆମର ଏଇ ମନ୍ଦିର ଟିମ୍, ଆମେମାନେ ସମସ୍ତେ ବି ତାଙ୍କମାନଙ୍କୁ ଆମେ ଜଗନ୍ନାଥଙ୍କୁ ବୁଲେଇବା ହେଲା, ପ୍ରଭୁ ଲିଙ୍ଗରାଜଙ୍କର ବୁଲିବା, ଏସବୁ କିଛି ଜିନିଷ ଆମେ ବ୍ୟବସ୍ଥା କର, ଏଠି ଆସିଲେ ସେମାନେ କରାଉ। ତ ସେମାନେ ଆଜ୍ଞା ବହୁତ ବି ଆମକୁ ହେଲ୍ପ କରନ୍ତି, ଯଦ୍ୱାରା କି ଏଭଳି ପ୍ରୋଗ୍ରାମ ଆମେ କରିପାରୁ। ଆଉ ତାପରେ ଗଲେ ଆମର ଯେଉଁ 1100ରୁ 1200 ଲୋକ ଯାଆନ୍ତି, ସମସ୍ତେ ଏଜୁକେଟ୍ ଆଉ ସମସ୍ତେ ବୁଝିଲା ବାଲା, କିନ୍ତୁ ସମସ୍ତଙ୍କର ଜ୍ଞାନ ଅଛି ଆଉ ସମସ୍ତେ ବାବାଙ୍କୁ ବହୁତ ଭଲ ପାଆନ୍ତି। ବାବାଙ୍କୁ ଭଲ ପାଇକି ହିଁ ସେମାନେ ସମର୍ପିତ ହେଇକି କାମ କରନ୍ତି। ଏଇଟା ହେଉଛି ସବୁଠାରୁ ବଡ଼ କଥା।
ବର୍ତ୍ତମାନ ଆମ ସହିତ ଅଛନ୍ତି ସାଇ ଡ୍ରମର୍ସ ଟିମ୍। ଆସନ୍ତୁ ତାଙ୍କଠୁ ବୁଝିବା ଏଇ ପାଲିକି ଯାତ୍ରା ପାଇଁ ସେମାନେ ପ୍ରସ୍ତୁତି କେମିତି ଆରମ୍ଭ କରିଛନ୍ତି। ସାଇରାମ। ଆପଣ, ଆମେ ଜାଣିଛୁ କି ଆପଣମାନେ ସାଇ ଡ୍ରମର୍ସ ହିସାବରେ ଶିରିଡ଼ିରେ କେତେ ପ୍ରସିଦ୍ଧ। ଆପଣ ପ୍ରତିବର୍ଷ ଯାଉଛନ୍ତି, ବାଦ୍ୟ ପରିବେଷଣ ବି କରୁଛନ୍ତି। କେବେ ଭାବିଛନ୍ତି କି ଓଡ଼ିଶାରୁ ଯେହେତୁ ଯାଉଛନ୍ତି, ଓଡ଼ିଶାର କିଛି ଜିନିଷ ନେଇକି ସେଠି ପେଶ କରିବା ପାଇଁ?
ଓମ୍ ସାଇରାମ। ଯେମିତି ଆପଣ କହିଲେ କି ଆମେ ପ୍ରତିବର୍ଷ ଯାଉଛୁ ଶିରିଡ଼ି, ସେଇଟା ପ୍ରତିବର୍ଷ ବାବାଙ୍କ ଆଶୀର୍ବାଦ ଆଉ ତାଙ୍କ ଡକରା ଆସୁଛି ବୋଲି ଆମେ ଯାଇପାରୁଛୁ। ପ୍ରତିବର୍ଷ ଆମେ ବାଦ୍ୟ ପରିବେଷଣ ସେଠି କରୁଛୁ, ବଟ୍ ଏ ବର୍ଷ ଆମେ ଟିକେ କିଛି ଗୋଟେ ନୂଆ ନେଇକି ଯାଉଛୁ। ଯେମିତି ଆମ ଟ୍ରାଡିସନ୍ ଯୋଉଟା ଓଡ଼ିଶାର, ଯୋଉଟା ଘଣ୍ଟ, ଝାଞ୍ଜ, ମୃଦଙ୍ଗ, ଯୋଉଟା ଆମର ପ୍ରତି ମାନେ ଯେତେ ବି ଠାକୁରଙ୍କ କ୍ଷେତ୍ର ଅଛି ସବୁ ଜାଗାରେ ସେଇଟାକୁ ହିଁ ଟ୍ରାଡିସନ୍ ଆମର ମାନ୍ୟତା ରହିଛି। ଆମେ ଧର ସେଇଟାକୁ ସେଇଠି ରିପ୍ରେଜେଣ୍ଟ କରିବୁ ଯାଇକି। ମାନେ ଆମର ବାଜା ଯେଉଁ ଆମେ ବଜାଉ ସେଇଟା ତ ରହିବ, ତା ବାଦେ ଆମେ ଆମର ଘଣ୍ଟ ଟିମ୍ ଗୋଟେ ରହିବ, ଝାଞ୍ଜ ଟିମ୍ ରହିବ, ଯେଉଁମାନେ।
ହେଲେ ତା ଦେହରୁ ଶବ୍ଦ ଆସିବ। ସେମିତି ଆପଣ ବହୁତ ସମାଲୋଚନାର ବି ଶିକାର ହଉଛନ୍ତି। ସେସବୁକୁ କେମିତି ଆପଣ ଗ୍ରହଣ କରିକି ପ୍ରତିବର୍ଷ ଆଗକୁ ବଢି ଚାଲିଛନ୍ତି?
ଓମ୍ ସାଇରାମ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଆପଣଙ୍କ ନାଁରେ ଆଲୋଚନା ହେଲେ ହିଁ ଆପଣ ଗୋଟେ ସତ୍ ମାନେ ରାସ୍ତାକୁ ଯାଇପାରିବେ। କାହିଁକିନା ଆପଣ ଆଲୋଚନା ହେବା ଦରକାର, ତାପରେ ଆପଣ କ'ଣ ଭୁଲ କରୁଛନ୍ତି ତାହା ଜାଣିପାରିବେ। ମୁଁ ଆଜ୍ଞା କାହାର ପ୍ରଶଂସା ଆଉ କାହାର ମାନେ ନିନ୍ଦା ଏଇ ଜିନିଷକୁ ମୁଁ ଦେଖେନି। ମୁଁ ଚାହେଁ ମୋ ବାବା କେତେ ଭଲ ପାଉଛି ମୋତେ, ମୁଁ ବାବାଙ୍କ ପାଇଁ ସମର୍ପିତ ହେଇକି କରୁଛି। ଆଉ ଗୋଟେ କଥା ଆପଣଙ୍କୁ କହିଲେ, ଟ୍ରେନରେ ଆଜ୍ଞା ତିନିଟା ସିଟ୍ ରହୁଛି। ତିନିଟା ସିଟ୍ରେ ଗୋଟେ ତଳ ସିଟ୍ ରହୁଛି, ଗୋଟେ ମଧ୍ୟମ ରହୁଛି, ଗୋଟେ ଉପର ରହୁଛି। ତ ଆମେ ବିଚାର କରିଦେଉ ଯେ ଯାହାକୁ ବୟସ ଅଧିକ ସେ ତଳେ ବସିବା ଦରକାର, ଯାହାଠୁ ତାଠାରୁ ଆଉ ଟିକେ ବୟସ ତାକୁ ମିଡ଼ିଲରେ ରଖିବା ଦରକାର, ଯାହାଠାରୁ ଆଉ ଟିକେ କମ୍ ବୟସ ତାକୁ ଉପରେ ରଖିବା ଦରକାର। ତ ସେଭଳି କରୁ ଯେ ଆଜ୍ଞା ତଳେ ବସିଲା ସେ ଖୁସି ହେଇଗଲା, ତ ଉପରେ ଯିଏ ବସିଲା ସେ ଅଶାନ୍ତି ହେବ। ତ ତେଣୁକରି ବାବା ଆମ ଉପରେ କେବେ ରାଗିବେନି। ଆଉ ଆପଣ ଜାଣିଥିବେ, କିଛି ଲୋକ ଆଜ୍ଞା ସେ ଜିନିଷଟା ବୁଝନ୍ତି, ନିଜେ ବୁଝନ୍ତି, ସବୁ କରନ୍ତି, କିନ୍ତୁ ସେଇଠି ଅଲଗା ପ୍ରକାର କଥା କହିଦିଅନ୍ତି। କିନ୍ତୁ ଆମେ ଭଲ ରୂପେ ଜାଣିଛୁ ଆମକୁ ଏଇ କିଛି କଥା ଶୁଣିବାକୁ ପଡ଼ିବ, ନିଶ୍ଚିତ ଆମେ ଜାଣିଛୁ ଶୁଣିବାକୁ ପଡ଼ିବ। ତେଣୁ ତା ଅନୁଯାୟୀ ଆମେ ତାଙ୍କରି ପାଇଁ କରୁନୁ ଆଜ୍ଞା, ଆମେ କରୁଛୁ ବାବାଙ୍କର ଆଶୀର୍ବାଦ ପାଇଁ। ଆମ ପ୍ରଥମ ଜିନିଷ ଆମ ମୁଣ୍ଡରେ ଯେ ଆମକୁ ବାବାଙ୍କର ବ୍ଲେସିଂ ଦରକାର, ତ ସେଇ ବ୍ଲେସିଂ ପାଇଁ ହିଁ କରୁଛୁ। ଆଉ ଭଲ ରୂପେ ଏତିକି ଜାଣିଛୁ, ଯେଉଁ ଲୋକ ବି କହୁଛନ୍ତି, ପର ମୁହୂର୍ତ୍ତରେ ସେ ବିଚାର କରୁଛନ୍ତି ଆଉ ନିଜ ଭୁଲଟାକୁ ବି ସେ ସ୍ୱୀକାର କରୁଛନ୍ତି। ତ କିଛି ସେଇଟାକୁ ଆମେ ଗ୍ରହଣ କରୁନୁ। ବସ୍ରେ ଆଜ୍ଞା ସବୁ ସିଟ୍ ତ କେବେ ହେଲେ ଆଗ ସିଟ୍ ହେଇପାରିବନି, ପଛ ସିଟ୍ ରହିବ, କିଛି ଜଣ ପଛରେ ବି ବସିବେ, ତାକୁ ଗ୍ରହଣ କରିବା ଦରକାର। ହୋଟେଲରେ ତିନି ମହଲା ଅଛି, ତିନି ମହଲାରେ କିଛି ଲୋକ ପଡ଼ିବେ, ତଳେ ଯିଏ ପଡ଼ିବ ସେ ଖୁସି ହେବ, ତିନି ମହଲାରେ ଯିବ ସେ ଦୁଃଖ କରିବ। ଦୁଃଖ କରିବା କଥା ନୁହେଁ, ସେଠି ଭାବିବା ଦରକାର ସିଏ ଯେ ନାଇଁ, ତଳେ ଉପରେ ତ ଯିଏ ହେଲେ କେହି ରହିବ ନା, ତ ମୁଁ ଷ୍ଟ୍ରଙ୍ଗ ଅଛି ବୋଲି ବାବା ମୋତେ ରଖିଛନ୍ତି। ସେ ବିଚରାଟି ତା ଦେହ ଖରାପ ବୋଲି ସେ ତଳେ ରହିଲା, ମୁଁ ଭଲ ଅଛି ବୋଲି ମୋତେ ଉପରେ ରଖାଯାଇଛି। ତ ସେଇ ଜିନିଷଟାକୁ ଆମେ ଟିକେ ଗ୍ରହଣ କରିବା ଦରକାର। ଲୋକ ସେଇଟାକୁ ଗ୍ରହଣ କରୁଛନ୍ତି କିଛି, ଆଉ କିଛି ଗ୍ରହଣ କରୁନାହାନ୍ତି। କିନ୍ତୁ ମୋର ଆଶା ସେମାନେ ପର ମୁହୂର୍ତ୍ତରେ ଗ୍ରହଣ କରୁଛନ୍ତି ସେ କଥାକୁ, ଆଉ ନିଜର ଭୁଲ ସ୍ୱୀକାର କରିକି ପୁଣି ଥରେ ନେକ୍ସଟ ଟାଇମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି।
ନନା, ଆପଣ ଯେମିତି କହିଲେ ସେଠି ଭଣ୍ଡାରା ବି ହୁଏ ଏତେ ଲୋକଙ୍କ ପାଇଁ, ଆଉ ପାଲିକି ଯାତ୍ରା ଏତେ ଭବ୍ୟରେ ହୁଏ କି ଆମେ ଦେଖିପାରୁଛେ କି ସେଥିରେ ବହୁତ ମାନେ ପଇସା ଖର୍ଚ୍ଚ ହଉଥିବ। ଯାହାବି ଏସବୁ ଡୋନେସନ କେମିତି ଆସେ, କାହାଠୁ?
ସାଇରାମ। ଆପଣ ଦେଖନ୍ତୁ, ଆମର ସତଚରିତରେ ବାବା ଲେଖିଛନ୍ତି ଯେ ମୋତେ ଯିଏ ମାନେ 1% ମୁଁ ତାକୁ 10% ମାନେ ସୁଧ ଆକାରରେ ଫେରସ୍ତ କରାଏ। ତ କିଛି ଭକ୍ତ ସେଇ ଜିନିଷଟାକୁ ଭାଇ ମାନେ ଅପନେଇ ନେଇଛନ୍ତି ଯେ ମୁଁ ଯଦି ବାବାଙ୍କ କାର୍ଯ୍ୟରେ 10 ଟଙ୍କା ଦେବି, ମୋତେ ବାବା ନିଶ୍ଚିତ 100 ଟଙ୍କା ଦେବେ। ତ ଯେଉଁ ଭକ୍ତ ଏଇ କଥାଟାକୁ ଭାବି ନେଇସାରିଛି, ତ ସେଇ କାମ ହେଇଯାଉଛି ଆଜ୍ଞା। ସେ କେମିତି ହେଉଛି ଆପଣ ଦେଖନ୍ତୁ, ନେକ୍ସଟ ପାଲିଙ୍କି ବେଳକୁ ଆମର 2.5 ଲକ୍ଷ ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଥିଲା। ସବୁ ପ୍ରୋଗ୍ରାମକୁ ନେଇକି ପୁରା 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ତ ସେଇ 2.5 ଲକ୍ଷ ଟଙ୍କା ଆପଣ ବିଶ୍ୱାସ କରନ୍ତୁ, ସେ ଭକ୍ତମାନେ ହିଁ ଦେଇଥିଲେ। କିଏ ଦେଇଥିଲା 15,000, କିଏ ଦେଇଥିଲା 20,000, କିଏ ଦେଇଥିଲା 10,000, କିଏ ଦେଇଥିଲା 500, ଏମିତି ଦେଇ ଦେଇକା ଗୋଟେ ଟଙ୍କା ଆଜ୍ଞା ଆମ ହାତରୁ କିଛି କରିବାକୁ ପଡ଼ିନି, ସେ ଭକ୍ତମାନଙ୍କର ଡୋନେଟ୍। ତ ସେମାନଙ୍କ ଡୋନେଟ୍ରେ ହିଁ ଏସବୁ କାର୍ଯ୍ୟ ହେଇଯାଇଛି। ଆଉ ପାଲିଙ୍କି ଅତି ସୁନ୍ଦର ଭାବେ ହେଉଛି। ଆପଣ ସାଇ ଗାଥା ଟିଭିରେ ପ୍ରାୟ ଭକ୍ତମାନେ ଆମର ଦେଖୁଥିବେ, ସେ ପାଲିଙ୍କିର ସବୁ ଜିନିଷ ବହୁତ ସୁନ୍ଦର ଭାବେ ହେଉଛି। ଆଉ ସେ ଭକ୍ତମାନଙ୍କର ହିଁ ଏଇ ଅନୁଦାନରେ, ତାଙ୍କର ଯେଉଁ ଡୋନେସନ୍ ହେଉଛି, ସେଇ ଅନୁଦାନରେ ହିଁ ସବୁ କିଛି ପ୍ରୋଗ୍ରାମ ହେଉଛି। ଆଜି ପର୍ଯ୍ୟନ୍ତ କୌଣସି ପଇସା ସର୍ଟ ହେଇନି, ବରଂ ବଳକା କିଛି ହେଇଛି ଆଉ ମନ୍ଦିରର କାର୍ଯ୍ୟରେ ତାକୁ ଲଗାଯାଇଛି।
ନନା, ଆମେ ଦେଖିଛୁ କି ଆପଣଙ୍କ ପାଲିକି ଯାତ୍ରା ପରେ ଅନ୍ୟ ସବୁ ଏଇ ଓଡ଼ିଶାରୁ ବି ପାଲିଙ୍କି ନେଇକି ସେଠି କରୁଛନ୍ତି। ସେମାନେ କେମିତି ଆପଣଙ୍କୁ କିଛି ପଚାରିଛନ୍ତି କି ଆପଣ କେମିତି ସେଠି କରିଛନ୍ତି, ଆମେ କେମିତି, ଆପଣ କିଛି ସାହାଯ୍ୟ କରିଛନ୍ତି, ସେ ବିଷୟରେ କିଛି କହିବେ?
ସାର୍, ହଁ, ଆଜି ଆମ ପାଲକି ପରେ ପାଖାପାଖି 7ଟାରୁ 8ଟା ପାଲକି ଯିଏକି ଆମ ପରେ ବାହାର କଲେଣି ଯାଇକି ଶିରିଡ଼ିରେ। ଆଉ ସେମାନେ ବି ପଚାରନ୍ତି ଯେ ନନା, ସେଇଠି କେମିତି ଆପଣଙ୍କର ପାଲିଙ୍କି ତ ଏତେ ଭଲ ହେଉଛି, ଆଉ ସେଇଠି କେମିତି କ'ଣ ବ୍ୟବସ୍ଥା କରାଯାଏ? ତ ମୋତେ ପଚାରନ୍ତି, ମୁଁ ସମସ୍ତଙ୍କ ନମ୍ବର ଦେଇଦିଏ। ସବୁ ନମ୍ବର ଦେଇକି ତାଙ୍କୁ ହେଲ୍ପ କରେ, କାହିଁକିନା ବାବାଙ୍କ କାର୍ଯ୍ୟ ଏଇଟା ତ କାହା କାର୍ଯ୍ୟ ନୁହେଁ, ବାବାଙ୍କ କାର୍ଯ୍ୟ। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ଆମର ଯେଉଁ ପାଲକି ଯାଉଛି, ମାନେ ଓଡ଼ିଶାର ପ୍ରାୟ 30ଟା ଜିଲ୍ଲାରୁ ମାନି ନିଅନ୍ତୁ 20ଟାରୁ 22 ଜିଲ୍ଲାର ମାନେ ଭକ୍ତ ଆମ ପାଲିଙ୍କି ସହିତ ଯୋଡ଼ି ହେଉଛନ୍ତି, ଯଦ୍ୱାରା କି ସମସ୍ତେ ଜାଣିଯାଇଛନ୍ତି ଯେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ ଶିରିଡ଼ି ସାଇ ମନ୍ଦିର ବହୁତ ବଡ଼ ପାଲିଙ୍କି ହେଉଛି। ତ ସମସ୍ତେ ଜାଣିଛନ୍ତି। ଯେଉଁମାନେ ବାଲେଶ୍ୱରରୁ ବି ପାଲିଙ୍କି ବାହାର କରୁଛନ୍ତି, ସେମାନେ ବି ଆମ କଣ୍ଟାକ୍ଟରେ ଅଛନ୍ତି। ସେମାନେ ବି ପଚାରନ୍ତି ବାବାଙ୍କ ପାଲିଙ୍କି ଏଠି ବାହାର କରିବା ପାଇଁ କେମିତି କ'ଣ ବ୍ୟବସ୍ଥା, ସେମାନଙ୍କୁ ଆମେ ହେଲ୍ପ କରୁ।
ନନା, ଆମେ ଯେମିତି ଏଇ ମନ୍ଦିରରେ ଦେଖୁଛୁ, ବହୁତ ଯୁବପିଢ଼ି ଏଥିରେ ସାମିଲ ଅଛନ୍ତି। ଆଜିକାଲି ଆମେ ଏତେ ଧାର୍ମିକ ପଥରେ ଯୁବପିଢ଼ିକୁ ଦେଖିବା ବହୁତ କମ ହେଇଗଲାଣି। ହେଲେ ଏଠି କେମିତି ଏତେ ଯୁବପିଢ଼ି ପୁରା ଇଚ୍ଛୁକ ହେଇକି ଆସୁଛନ୍ତି କି ହଁ, ଆମେ ବାବାଙ୍କର ଏଇ ସେବା କରିବୁ?
ଆପଣ ଦେଖନ୍ତୁ, ବାବାଙ୍କର ଯୁବପିଢ଼ି ଭଲ ପାଇବା ବାବାଙ୍କର ଆଦର୍ଶ। କାରଣ ସଚ୍ଚରିତରେ ଆପଣ ପଢ଼ନ୍ତୁ, ବାବାଙ୍କର ସିରିଏଲ ଆଜି ଦେଉଛି ଦେଖ, ଆପଣ ଦେଖନ୍ତୁ ତ ବାବା ଯେଉଁ ପଥ ଦେଖେଇଛନ୍ତି, ତ ଯୁବପିଢ଼ି ଅଟୋମେଟିକ୍ ଆଜ୍ଞା ତାକୁ ଗ୍ରହଣ କରିବେ। ଆପଣ ଦେଖନ୍ତୁ, ବାବା ପ୍ରଥମ ଦେଖେଇଲେ ଯେ ସଂସାରରେ ବଞ୍ଚିବାକୁ ହେଲେ ତୁମ ଗଛର ଆବଶ୍ୟକତା ନିହାତି, ମାନେ ଯେଉଁଟା ହେଉଛି ଅକ୍ସିଜେନ୍। ତ ଆପଣ ଦେଖନ୍ତୁ, ବାବା ଗଛ ଲଗେଇଲେ, ସକାଳୁ ଉଠିଲେ ତ ଗଛ ଲଗେଇଲେ, ନିଜେ ଖାଇବା ପୂର୍ବରୁ ସମସ୍ତଙ୍କୁ ଖୁଆଇଲେ, କିଏ ସେ ବେମାର ଥିଲା, ରୋଗୀ ଥିଲା, ତାକୁ ସେବା କଲେ। ବାବାଙ୍କର ଏଇ ହେଉଛି ଆଜ୍ଞା ଜିନିଷ। ତ ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା, ଯୁବପିଢ଼ି ଏଇ ଜିନିଷଟାକୁ ତା ମୁଣ୍ଡରେ ନେଇଛନ୍ତି ଯେ ବାବା କୋଉଭଳି କାର୍ଯ୍ୟ କରୁଥିଲେ। ତ ଏଇ ଯେଉଁ କାର୍ଯ୍ୟଟା ସେ ଯୁବପିଢ଼ିକି ମନକୁ ଛୁଇଁଛି। ତ ସେଇ ଜିନିଷରେ ବାବାଙ୍କର ଆହୁରି କିଛି ଜିନିଷ ଅଛି, ବହୁତ ଜିନିଷ ବାବାଙ୍କର ଅଛି। ମୁଁ ତ ଏତିକି ସର୍ଟରେ ଆପଣଙ୍କୁ ଏତିକି କଥା କିଛି କହିଦେଲି। ତ ବହୁତ ଜିନିଷ ଅଛି ଯେଉଁଟାକି ବାବାଙ୍କର ଏଇ ସବୁ କଥା ଗୁଡ଼ାକ ମାନେ ହୃଦୟସ୍ପର୍ଶୀ କାର୍ଯ୍ୟ ଗୁଡ଼ାକ। ତ ଏଇ ଜିନିଷ ଗୁଡ଼ାକ ଆମର ଯୁବପିଢ଼ିମାନଙ୍କୁ ହୃଦୟକୁ ମାନେ ଛୁଉଁଛି, ଯଦ୍ୱାରା କି ସେମାନେ ଏଥିରେ ସମର୍ପିତ ହେଇକି କାର୍ଯ୍ୟକୁ କରୁଛନ୍ତି।
ନନା, ଆମେ ଯେମିତି ଦେଖୁଛେ କି ବହୁତ ଲୋକ ଏମିତି କହୁଛନ୍ତି କି ସାଇବାବା ଆମର ଭଗବାନ ନୁହନ୍ତି, ଆମର ବହୁତ ଭଗବାନ ଅଛନ୍ତି, ଆମେ ତାଙ୍କୁ ଭଗବାନ ମାନୁନୁ କି ଆମେ ସେଇ ଶିରିଡ଼ି ଯିବୁନି କି ମନ୍ଦିର ଯାହାବି। ତ ସେମାନଙ୍କୁ ଆପଣ କଣ କହିବାକୁ ଚାହୁଁଛନ୍ତି?
ସାଇରାମ। ଭଗବାନ ଆଜ୍ଞା କାହାକୁ କହୁଛନ୍ତି ଆପଣ? ଭଗବାନ ହେଲେ ଯିଏ ସଂସାରର ମଙ୍ଗଳ ଯିଏ କଲା, ସିଏ ହେଲେ ଭଗବାନ। ସାଇବାବା ତ ମଙ୍ଗଳର ମାନେ ଅବତାର, ସେ କେବଳ ମଙ୍ଗଳ ହିଁ ସମସ୍ତଙ୍କର କରିଛନ୍ତି। ଆଉ ତାହେଲେ ଭଗବାନ କିଏ ସେ? ଆପଣ ଥରେ ଯିଏ କେହି ନ ମାନୁଛନ୍ତି, ଥରଟିଏ ମାତ୍ର ଆଜ୍ଞା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ବାବାଙ୍କୁ ମାନୁନାହାନ୍ତି, ବାବାଙ୍କ ବିରୁଦ୍ଧରେ କହୁଛନ୍ତି, ମୁଁ ତ ଥରଟିଏ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଥରଟିଏ ସାଇ ସଚ୍ଚରିତ୍ର ପଢ଼ନ୍ତୁ, ନଚେତ୍ ବାବାଙ୍କର ଯେଉଁ ସିରିଏଲ ଦେଖୁଛନ୍ତି ତାକୁ ହିଁ ଦେଖନ୍ତୁ। ସାଇଙ୍କର ଯେଉଁ ସିରିଏଲ ଦେଉଛି, ମେରେ ସାଇ, ସାଇ ବାବା, ଏଇ ସିରିଏଲ ଦେଉଛି, ଥରେ ଦେଖନ୍ତୁ ଆଜ୍ଞା, କୌଣସି ମିଛ ସେଥିରେ ନାହିଁ, कोई झूठा बात नहीं है। आप देख लीजिए, आपको पता चलेगा बाबा क्या है। भगवान तो वही है जिसका जो सबका भला करे, वही भगवान होता है। बाबा ने तो सबका भला किया है। सब जितने जानवर थे, आदमी थे, सब कुछ पहले सबको खिलाते थे और बाद में जो बच्चा था उसको खिलाते थे। यही तो है बाबा जी का करिश्मा, और क्या चाहिए? भगवान तो वही है।
ସାଇରାମ ମିସ୍।
ସାଇରାମ।
ଆପଣ ପ୍ରତ୍ୟେକ ବର୍ଷ ଶିରିଡ଼ିକୁ କିଛି ନୂଆ ଦେଖାନ୍ତି, କିଛି ନୂଆ କରାନ୍ତି, ନୂଆ ପିଲାମାନଙ୍କୁ ପ୍ରସ୍ତୁତି କରାନ୍ତି ଶିରିଡ଼ିରେ ପରଫର୍ମାନ୍ସ ପାଇଁକି। ଏଥରକ କ'ଣ ନୂଆ କରାଉଛନ୍ତି?
ସାଇରାମ। ମୁଁ ପ୍ରଥମେ ଆପଣମାନଙ୍କୁ ସାଇବାବାଙ୍କ ବିଷୟରେ କିଛି କହିବି। ମୋର ମାନେ ଯାହା ଅନୁଭୂତି, ମୋ ପିଲାମାନେ ପ୍ରତ୍ୟେକ ବର୍ଷ ନୂଆ କରାନ୍ତି ବୋଲି ମୁଁ କହିବିନି, ତାଙ୍କୁ ସାଇବାବା ନୂଆ କରାନ୍ତି। ତ ଏଥର ସେମାନେ ଟିକେ ନୂଆ କିଛି କରୁଛନ୍ତି, ସାଇ ରାମାୟଣ କରିବାକୁ ଯାଉଛନ୍ତି। ଆଉ ସେମାନେ ଦେଖେଇବାକୁ ଚାହୁଁଛନ୍ତି ଯେ ସାଇବାବା ଆଉ କେହି ନୁହନ୍ତି, ସ୍ୱୟଂ ରାମଚନ୍ଦ୍ର। ଆଉ ସେ ରାମଚନ୍ଦ୍ରଙ୍କ ରୂପରେ ସାଇବାବା କେମିତି ଏଇ ଜାତିରୁ, ଏଇ ଦେଶରୁ ଭେଦଭାବ ଉଠେଇବାକୁ ଚାହିଁଥିଲେ, ଯଦି ଆପଣ ତା ବିଷୟରେ କିଛି ଜାଣିବାକୁ ଯାଉଛନ୍ତି ବା ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ 3 ତାରିଖ ଦିନ ଶିରିଡ଼ି ମଣ୍ଡପରେ ମୋର ଦାଣ୍ଡିଆ ପିଲାମାନଙ୍କୁ ଦେଖନ୍ତୁ ଆଉ ନିଜେ ଅନୁଭବ କରନ୍ତୁ।
ମିସ୍, ଆମେ ଶୁଣିବାକୁ ପାଇଛୁ ଯେ 16 ବର୍ଷ ହେଲାଣି ଏ ଦାଣ୍ଡିଆ ନୃତ୍ୟ ଏଠାରେ ପରିବେଷଣ ହେଇ ଆସୁଛି। ତ ଏଇ ଦାଣ୍ଡିଆ ନୃତ୍ୟଟି କେମିତି ଆରମ୍ଭ ହୋଇଥିଲା ଆଉ କେମିତି ଆପଣଙ୍କ ମନକୁ ଆସିଲା ଏଟାକୁ ପରିବେଷଣ କରିବେ ବୋଲି?
ଏଇ ବିଷୟରେ ମୁଁ ଯଦି ବର୍ତ୍ତମାନ କହିବି, ତାହେଲେ ହୟତ ମୁଁ ସେତେବେଳେ ଭାବିନଥିଲି, ବର୍ତ୍ତମାନ କିନ୍ତୁ ସେବା କଲା ବେଳକୁ ମୁଁ ଭାବୁଛି ଯେ ଶିରିଡ଼ିରୁ ସାଇବାବାଙ୍କୁ ଦେଶ ବା ଦେଶ ବାହାରେ ପ୍ରଚାର କରିବାକୁ ଦାସଗଣଙ୍କର ଯେଉଁ ପ୍ରକାର ସିଏ ଭାବିଥିଲେ ଯେ ବାବାଙ୍କ ଫଟୋଟେ ରଖି ମୁଁ ଭଜନ ପରିବେଷଣ କଲେ ସମସ୍ତଙ୍କ ମନରେ ମୋ ସାଇବାବାଙ୍କ ପ୍ରତିଛବି ଆସିବ, ହୁଏତ ସେମିତି କିଛି ଭାବନା ଆସିଥିବ ଯେ ମୋର ଦାଣ୍ଡିଆନ ମାନେ ଦାଣ୍ଡିଆ ଧରି ବାବାଙ୍କୁ ସେବା କରିବେ ଆଉ ବାବାଙ୍କୁ ଘରେ ଘରେ ପହଞ୍ଚେଇବେ। ସେମାନଙ୍କର ଏଇ ଯେଉଁ ସେବା, ଦାଣ୍ଡିଆର ସେବା, ସେଇଟା ବାବାଙ୍କ ପାଖରେ ପହଞ୍ଚୁ।
ଆଚ୍ଛା ମିସ୍, ଆମେ ଶୁଣିଛୁ ଯେ କୁଆଡ଼େ ଦାଣ୍ଡିଆ ମାନେ ଯେତେବେଳେ ନୃତ୍ୟ କରନ୍ତି, ସେତେବେଳେ କୁଆଡ଼େ ସାଇବାବା ଆସନ୍ତି ତାଙ୍କ ସହିତ ନୃତ୍ୟ କରିବା ପାଇଁ। ଏଇଟା କ'ଣ ସତ କଥା କି?
ଏଇଟା ପୁରା ସତ, କାରଣ ସେମାନେ ଭଙ୍ଗା ପେନସିଲ ଧରିକି ଆରମ୍ଭ କରିଥିଲେ। ଆଉ ଯେତେବେଳେ ତାଙ୍କର ଛୋଟ ଛୋଟ କୁନି କୁନି ପାଦ ଥିଲା, ସେମାନେ ସବୁବେଳେ ପଚାରନ୍ତି, ମିସ୍, ଏଇ ଦାଣ୍ଡିଆ ନାଚଟା ତ ଭାରି କଷ୍ଟ, ଆମେ କେମିତି କରିବୁ? ମୁଁ କହେ, ତମେ କ'ଣ କରିବ, ତମେ ଆରମ୍ଭ କର, ବାବା ତମ ସାଙ୍ଗରେ ନାଚିବେ। ଆଉ ସତରେ ବି ଏ ପର୍ଯ୍ୟନ୍ତ ଦାଣ୍ଡିଆ ନୃତ୍ୟ ସରିଗଲା ପରେ ସବୁବେଳେ ପଚାରନ୍ତି, ମିସ୍, ଆମେ ଭଲ କଲୁ? ମୁଁ କହେ, ତମେ କରିନ, ବାବା କଲେ। ବାବା ଆସି ସତରେ ଦାଣ୍ଡିଆ ନୃତ୍ୟ କରନ୍ତି।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏଇ ମନ୍ଦିରର ସାଇ ଦାଣ୍ଡିଆନ୍ସ ମାନେ। ଆସନ୍ତୁ ତାଙ୍କଠୁ ବୁଝିବା ଏଥର ଦାଣ୍ଡିଆରେ ସେମାନେ କଣ ନୂଆ ପ୍ରସ୍ତୁତି କରିଛନ୍ତି। ଓମ୍ ସାଇରାମ।
ଓମ୍ ସାଇରାମ।
ଏଥର ଆପଣ କୋଉ ଭଳି ଭାବରେ କଣ ନୂଆ ପ୍ରସ୍ତୁତି କରିଛନ୍ତି ଶିରିଡ଼ିରେ ପରିବେଷଣ କରିବା ପାଇଁ?
ମୁଁ ବହୁତ ବର୍ଷ ହେଲାଣି ଦାଣ୍ଡିଆ ତ କରୁଛି, ବାବାଙ୍କ ପାଖରେ ହାଜିର ଲଗାଉଛି, ବଟ୍ ଏଥର କ'ଣ ମିରାକିଲ୍ ହେଲା ଜଣା ନାହିଁ, ଲାଷ୍ଟ ମୋମେଣ୍ଟରେ ଟିକେଟ୍ ହେଲା ମୋର। ଆଉ ଏବେ ପ୍ରାକ୍ଟିସ୍ ବହୁତ ଭଲସେ ଚାଲିଛି। ଆଉ ଯେମିତି ବି ହଉ ବାବା ମୋର ହାଜିର ଲଗେଇଦେଲେ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆପଣମାନେ ଏଇ ବର୍ଷ କଣ ନୂଆ ଭାବିଛନ୍ତି ଏବଂ ଆମେ ଦେଖୁଛୁ କି ଆପଣ ଗୋଟେରୁ ଅଧିକ ନୃତ୍ୟ ପରିବେଷଣ କରୁଛନ୍ତି ଆମର ଶିରିଡ଼ିରେ ଯୋଉ ଭଜନ ସନ୍ଧ୍ୟା ହଉଛି, ସେସବୁ ପାଇଁ ଆପଣ କେମିତି ସମୟ ବାହାର କରୁଛନ୍ତି, ପିଲାମାନେ କେମିତି ସମୟ ବାହାର କରୁଛନ୍ତି, ତାକୁ ଆପଣ ମ୍ୟାନେଜ କେମିତି କରୁଛନ୍ତି?
ସମସ୍ତଙ୍କୁ ତ ପ୍ରଥମେ ସାଇରାମ। ଆମ ପିଲାମାନେ ଯେଉଁମାନେ ରହିଲେ, ତ ସେମାନଙ୍କ ଭିତରୁ ଆମର ବହୁତ ସାରା ପିଲା ଷ୍ଟୁଡେଣ୍ଟ ବି ଅଛନ୍ତି ଆଉ ବହୁତ ସାରା ୱାର୍କିଂ ବି, ମାନେ ୱାର୍କିଂ ଜବ୍ରେ ବି ଅଛନ୍ତି। ତ ସେଥିଲାଗି ସେମାନେ ନିଜ ଟାଇମ୍କୁ ସେମିତି ତାଙ୍କ ଟାଇମ୍ ହିସାବରେ ଟିକେ ଆମେ ଦେଖୁ ଯେ କେମିତି ସୁଇଟେବଲ୍ ଟାଇମ୍ ହେଇପାରିବ। ସେମାନେ ପାଠ ପଢ଼ାକୁ ପାଠ ପଢ଼ା କରିବେ, ଯେଉଁମାନେ ଜବ୍ ବି କରୁଛନ୍ତି ସେମାନେ ବି ତାଙ୍କ ଟାଇମ୍ରେ ଅଫିସ୍ ଯିବେ। ଦେନ୍ ତାଙ୍କର ଫ୍ରି ଟାଇମ୍ରୁ ବାହାର କରିକି ଆମେ ଟାଇମ୍ ରଖିଛୁ ପ୍ରାକ୍ଟିସ୍ ପାଇଁକି। ଆଉ ସମସ୍ତଙ୍କୁ ବି କାମ ବି ସେମିତି ଡିଭାଇଡ଼ କରିଦେଉ ଆମେ ପିଲାମାନଙ୍କ ଭିତରେ। ପିଲାମାନେ ନିଜ ଭିତରେ ମାନେ ପୁରା ଭଲସେ ଏନ୍ଜୟ କରିକିନି ନିଜେ ପ୍ରାକ୍ଟିସ୍ କରନ୍ତି। ଏଇ ବର୍ଷକୁ ମିଶିଲେ ବୋଧେ ଆମର 16 ବର୍ଷ ହବ ଆମର, ଯେଉଁଟାକି ଆମର ଏଇଠି ଦାଣ୍ଡିଆ ଆମେ ପରିବେଷଣ କରୁଛୁ ଆମ ହାଉସିଂ ବୋର୍ଡ ଶିରିଡ଼ି ସାଇ ମନ୍ଦିରରେ। ଏଇ ଦାଣ୍ଡିଆ ଯୋଗୁଁ ହିଁ ଆମର ବାବାଙ୍କ ସହିତ ଗୋଟେ କନେକ୍ସନ୍ ଅଛି, ଯେଉଁଥିଲାଗି କି ଆମେ ବାବାଙ୍କୁ ସେତିକି ଡେଡିକେଟେଡ୍ ହେଇପାରୁ କି ତାଙ୍କ ପାଇଁକି ଆମେ କେବଳ ଏଇ ଆମ ନାଚ ଜରିଆରେ ହିଁ ଆମର ବାବାଙ୍କ ପାଇଁ ଯେଉଁ ବି ଭକ୍ତି ଭାବ ଅଛି, ଆମେ ତାକୁ ଆମ ନାଚ ଜରିଆରେ ଦେଖୁ। ଆଉ କେବଳ ଆମ ନାଚ ପାଇଁକି ହିଁ ଆମେ ବାବାଙ୍କ ସହିତ ସେତିକି ଜଡ଼ିତ ହେଇକି ରହିପାରୁ।
ସେପ୍ଟେମ୍ବର ଆସୁଛି, ଶିରିଡ଼ି ଶିରିଡ଼ି ବାସୁଛି। ବୋଲ ଜୟ ସାଇନାଥ।
ଜୟ ସାଇନାଥ।
ସାଇରାମ ଭାଇ।
ସାଇରାମ।
ଭାଇ, ଆମେ ଯେମିତି ନନାଙ୍କଠୁ ଶୁଣିଲୁ କି ସେ କହିଲେ କି ଆଜିକା ଯୁବପିଢ଼ି ବାବାଙ୍କ ସେବା କରିବା ଆଉ ବାବାଙ୍କ ଆଦେଶ ଅନୁସାରେ ଲୋକଙ୍କ ସେବା କରିବା ବହୁତ ହି ଭଲ ପାଉଛନ୍ତି। ସେମିତି ଆପଣଙ୍କୁ କେତେ ଭଲ ଲାଗେ ଏଇ ସାଇ ଡ୍ରମର ସହିତ ସେଇଠି ବାଦ୍ୟ ପରିବେଷଣ କରିବା, ଲୋକମାନଙ୍କର ବୁଝାସୁଝା କରିବା, ସେଟା କେମିତି ଲାଗେ ଆପଣଙ୍କୁ?
ଆଜ୍ଞା, ଇଏ ତ ମାନେ କହିବା ମାନେ ସେମିତି ନୁହଁ ଯେ ଗୋଟେ ଏଟା ପରିପ୍ରକାଶ କରିହବ। ଆମେ ତ କେହି ବି ଚାହୁଁନି ଯେ ଆମେ ଯାହା କରୁଛେ, ବାବାଙ୍କ ସେବା କରୁଛେ, ତାକୁ ଆମେ ପରିପ୍ରକାଶ କରୁ। କିନ୍ତୁ ଆମେ ପରିପ୍ରକାଶ ଏଇଥିପାଇଁ କରୁଛେ ଯେ ଆମ ଭଳି ଆଉ ଯେଉଁମାନେ ବି ଅଛନ୍ତି, ବାବାଙ୍କ ଭକ୍ତ ଅଛନ୍ତି, ସେମାନେ ବି ଗୋଟେ ଏଇ ସେବାରେ ଅନୁପ୍ରାଣିତ ହୁଅନ୍ତୁ ଏବଂ ସେମାନେ ବି ସେବା କରନ୍ତୁ। ବାବାଙ୍କର ସେବା କରିବା ନିହାତି ଆବଶ୍ୟକ। ବାବା ଯେଉଁ ଯାହା କହିଛନ୍ତି, ଯାହା ସଚରିତରେ କହିଛନ୍ତି ବା ତାଙ୍କ ଏକାଦଶ ବାଣୀରେ ଅଛି, ବାସ୍ ଯେଉଁ କଥାକୁ ସେ ଇମ୍ପୋର୍ଟାନ୍ସ ଦେଉଥିଲେ ଯେ ଯେମିତି ମାନବ ସେବା ହିଁ ମାଧବ ସେବା ବା ପଶୁ ପକ୍ଷୀ ସମସ୍ତଙ୍କୁ ସେବା କରିବା। ଏବେ କୌଣସି ବା କୌଣସି ପ୍ରକାର ଆମେ କ'ଣ କରୁଛେ ନା ବାବାଙ୍କୁ ସେବା କରୁଛେ। ଯାହା ବି କରୁଛେ ଏଠି, ଯେଉଁ ଆମେ ଯାହା ବି କରୁଛେ, ଆମ ସାଇ ଭକ୍ତମାନେ ଯେଉଁ ଏତେ ମାନେ 1100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଯାଉଛନ୍ତି, ଶିରିଡ଼ି ନେଇକି ଯାଉଛନ୍ତି, ସେ ଯେଉଁ ସେବାଟା ଆମେ କ'ଣ କରୁଛେ ନା ଇନଡାଇରେକ୍ଟଲି ବାବାଙ୍କୁ ହିଁ ସେବା କରୁଛେ, ବାବାଙ୍କୁ ହିଁ ଆମେ ଖୁସି କରୁଛେ। ଏଇଟା ନୁହଁ ଯେ ଆମେ ତାଙ୍କୁ ସେବା କରୁଛେ। ହଁ, ଠିକ୍ ଅଛି, ସେଇଟା ଆମେ କରୁଛେ, କିନ୍ତୁ ଇନଡାଇରେକ୍ଟଲି ଆମେ ବାବାଙ୍କୁ ସେବା କରୁଛେ। ଏଥିପାଇଁ ଆଜ୍ଞା ଆମେ ସମସ୍ତେ ଉତ୍ସାହିତ। ଖାଲି ଆମେ ତ ନୁହଁ, ଆମ କଲୋନୀବାସୀ ଉତ୍ସାହିତ ଯେ କେମିତି ଏଇ ଦିନ ଆସିବ, ଏଇ ସେପ୍ଟେମ୍ବର ମାସରେ ଆମେ ସମସ୍ତେ ଶିରିଡ଼ି ଯିବା। ଏବଂ ସେଇଟା ଏ ଶିରିଡ଼ି ଯିବାଟା ଆଜ୍ଞା ହୁଏତ ଏଇଟା ଆମ ପାଇଁ ଗୋଟେ, ସମସ୍ତେ ମାନୁଛନ୍ତି ଗୋଟେ ଶିରିଡ଼ି ଯାତ୍ରା, କିନ୍ତୁ ଏ ଯାତ୍ରାଟା ଏବେ ଆଉ ଯାତ୍ରା ହେଇକି ନାହିଁ, ଏ ଗୋଟେ ପର୍ବରେ ପରିଣତ ହେଇଗଲାଣି। କେମିତି ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ସ୍ୱପ୍ନ ଅଛି ଯେ କେମିତି କ'ଣ ଆମେ ଶିରିଡ଼ି ଯିବା, ଶିରିଡ଼ି ମାଟିରେ ପାଦ ରଖିବା, ଆମେ ବାବାଙ୍କୁ ପୂଜା କରିବା ଏବଂ ଖଣ୍ଡୁଆ ମନ୍ଦିରରୁ କେମିତି ଆମ ପାଲିକି ବାହାରିବ, ଯେଉଁଟାକି ଖାଲି ଆମ ମାନେ ଓଡ଼ିଶା ପ୍ରସିଦ୍ଧ ନୁହଁ ଆଜ୍ଞା, ସେଇଟା ସମସ୍ତେ କହିବେ ସେଟା ଓଡ଼ିଶା ପ୍ରସିଦ୍ଧ ନୁହଁ, ମହାରାଷ୍ଟ୍ରରେ ସମସ୍ତେ କହୁଛନ୍ତି ମାନେ ଆମ ଭଳି ପାଲକି କୋଉଠି, ମାନେ ସେମାନେ ସାରା ଭାରତ ବର୍ଷରେ ଏତେ ଆସୁଛନ୍ତି, ସବୁ ପାଲକି ନେଇକି ଆସୁଛନ୍ତି, ସବୁ ରାଜ୍ୟରୁ ଆସୁଛନ୍ତି, କିନ୍ତୁ ଏମିତି ପାଲକି ସେମାନେ ଦେଖିନାହାନ୍ତି। ସେକୁ ଆମେ ଅନୁଭବ କରୁଛେ କେମିତି କ'ଣ ଆମେ ପହଞ୍ଚିବୁ ଏବଂ ତାଙ୍କୁ ସେଇ ବାବାଙ୍କ ସେବା କରିବୁ।
ଧନ୍ୟବାଦ।
ତାହେଲେ କଣ ଆମେ କହିପାରିବା ସେପ୍ଟେମ୍ବର ଆସୁଛି,
ଶିରିଡ଼ି ବାସୁଛି।
ବୋଲ ଜୟ ସାଇନାଥ। ଓମ୍ ସାଇରାମ। ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇ ମନ୍ଦିରର ସାଇ ସେବିକା ମାନେ। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ପଚାରି ବୁଝିବା ଏଇ ପାଲିକି ଯାତ୍ରା ପାଇଁ ସେମାନେ କେମିତି ନିଜକୁ ପ୍ରସ୍ତୁତି କରୁଛନ୍ତି। ସାଇରାମ ମ୍ୟାଡାମ।
ସାଇରାମ।
ଆପଣ ଏଇ ପାଲିକି ଯାତ୍ରାରେ ଏଇ ବର୍ଷ ପାଇଁ କଣ ନୂଆ ଭାବିଛନ୍ତି?
ବହୁତ କିଛି ତ ମନରେ ଅଛି। ଆଉ ସବୁ ମାନେ ସର୍ବପ୍ରଥମେ ବାବାଙ୍କୁ ମୋର ପ୍ରଣାମ, ତାପରେ ଭାଇନାଙ୍କୁ ମୋର ପ୍ରଣାମ, ଆଉ ସମସ୍ତ ମା ମାନଙ୍କୁ ମୋର ପ୍ରଣାମ। ଆଉ ଯାହା ହଉ, ବାବାଙ୍କ ଆଶୀର୍ବାଦରୁ ସବୁ ବର୍ଷ ଆମେ ଏଇ ସେପ୍ଟେମ୍ବରରେ ବାବାଙ୍କ ପାଖକୁ ଯାଉ, ଆଉ ସେଇଟା ହିଁ ଭାଇନାଙ୍କର ହିଁ ଅବଦାନ। ଆଉ ବହୁତ କିଛି ବି ମନରେ ଅଛି ଯେ ସେଠାକୁ ଯିବୁ, ସଂକୀର୍ତ୍ତନ ହବ, ବହୁତ ପ୍ରୋଗ୍ରାମ ହବ।
ଆପଣ ଆର ବର୍ଷ ବି ସାଇ ସଂକୀର୍ତ୍ତନ ଆପଣ ସେବିକା ମାନେ କରିଥିଲେ। ଏଇ ବର୍ଷ ସାଇ ସଂକୀର୍ତ୍ତନରେ ଆହୁରି କଣ ନୂଆ ଭାବିଛନ୍ତି, କରୁଛନ୍ତି କି ନାଇଁ ସାଇ ସଂକୀର୍ତ୍ତନ?
ନାଇଁ, ସଂକୀର୍ତ୍ତନ ତ ଚାଲିଛି। ଓମ୍ ସାଇରାମ। ସଂକୀର୍ତ୍ତନ ଆର ବର୍ଷ କିନ୍ତୁ ମୋର ଗୋଟେ ଅସୁବିଧା ଯୋଗୁଁ ମୁଁ ଯାଇପାରିଲିନି। ମୋ ମନଟା ବି ବହୁତ ଦୁଃଖ ଥିଲା। ତାପରେ ମୁଁ ବହୁତ ଚେଷ୍ଟା କରିଥିଲି, ମୋତେ ଅନ୍ୟମାନେ ବି ଫୋର୍ସ କରିଥିଲେ ଯିବା ପାଇଁ, କିନ୍ତୁ ମୋର ଅସୁବିଧା ସକାଶେ ମୁଁ ଯାଇପାରିଲିନି। ଟିକେଟ୍ କରିଥିଲି, ସବୁ କରିଥିଲି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ନେଇକି ମୁଁ ଯାଇପାରିଲିନି। କିନ୍ତୁ ମୋର ବାବାଙ୍କ ଉପରେ ମନ ଟିକେ ଦୁଃଖ ଥିଲା। ତାପରେ ମୋତେ ଅନ୍ୟମାନେ ବି କହିଲେ ଯେ ସେ ଚାହିଁଲେ ବି ତୋତେ ନିଶ୍ଚିନ୍ତ ପୁଣି ଆର ବର୍ଷ ବି ନେଇପାରିବେ। କିନ୍ତୁ ବାବାଙ୍କ ଡୋରି ଲାଗିଲା, ପୁଣି ଏ ବର୍ଷ ବି ମୁଁ ଯିବା ପାଇଁ ଇଚ୍ଛୁକ ଅଛି। ସଂକୀର୍ତ୍ତନରେ ବି ନାଁ ଦେଇଛି, ସାଇ ସଂକୀର୍ତ୍ତନ ବି ଆମେ ବି କରୁଛୁ। ଓମ୍ ସାଇରାମ।
ସାଇରାମ ମ୍ୟାଡାମ।
ସାଇରାମ।
ଆପଣ ନିହାତି ଆପଣ ପରିବାରଙ୍କର ସମ୍ଭାଳୁଥିବେ ସବୁ ଜିନିଷ, ଆଉ ଆପଣ କେମିତି ମନ୍ଦିର ଆସିକି ପାଲିକି ଯାତ୍ରା ପାଇଁ ବି ପ୍ରସ୍ତୁତି ଚାଲିଛି, ଏସବୁ ପାଇଁ ଆପଣ ସମୟ କେମିତି ବାହାର କରୁଛନ୍ତି?
ସର୍ବପ୍ରଥମେ ମୁଁ ସାଇନାଥ ମହାରାଜଙ୍କୁ ପ୍ରଣାମ ଜଣାଉଛି, ଯାହାଙ୍କ ସାନ୍ନିଧ୍ୟରେ ଆଜି ନିମ୍ବବୃକ୍ଷ କଷାଯୁକ୍ତ ଏବଂ ଯାହାର ସାନ୍ନିଧ୍ୟରେ ଆଜି ଶିରିଡ଼ି ଏକ କ୍ଷୁଦ୍ର ପଲ୍ଲୀରୁ ବିଶାଳ ସାଇନଗରରେ ପରିଣତ ହେଇଛି। ସେଇ ସାଇନାଥ ମହାରାଜଙ୍କୁ ମୁଁ ବାରମ୍ବାର ପ୍ରଣାମ ଜଣାଉଛି। ସମୟ ତ ସବୁବେଳେ କାହାକୁ ଅପେକ୍ଷା କରେନି, ହେଲେ ବି ସେଇ ସମୟ ଭିତରେ ଆମକୁ ସ୍ୱଳ୍ପ ସମୟ ଭିତରେ ସବୁ କିଛି କାମ କରିବାକୁ ପଡ଼େ। ଘରେ ଯେମିତି ଆମେ ସବୁ କିଛି କରିପାରୁଛୁ, ସେମିତି ବି ଆମେ ବାବାଙ୍କ ପାଖକୁ ଯେତେବେଳେ ଆସୁଛୁ, ସେତେବେଳେ ବାବାଙ୍କ ପାଇଁ ବି ଟିକେ ଟାଇମ୍ ଦେଉ ବୋଲି ମନ ଭିତରେ ରଖିଥାଉ। ସେଥିପାଇଁ ଆମେ ଟାଇମ୍ଟା ଦେଇପାରୁଥାଉ। ବାବା ତ ଆମେ ତ କାମ କରୁଛେ ସବୁବେଳେ ବି ତ କାମ ଚାଲିଥିବ ସେମିତି, ତା ଭିତରେ ବି ତ ଆମକୁ ଟିକେ ସମୟ ବାହାର କରି ବାବାଙ୍କ କାମରେ ମନ ଟିକେ ଥାଏ, ତେଣୁ ବାବାଙ୍କ ପାଖକୁ ଟିକେ ଆସୁ ଆଉ କାମ କରିବା ପାଇଁ ଆଉ।
ଧନ୍ୟବାଦ ମ୍ୟାଡାମ। ମ୍ୟାଡାମ, ଆପଣ ଏଇ ବର୍ଷ ଯାଉଛନ୍ତି ଶିରିଡ଼ି?
ହଁ, ଏ ବର୍ଷ ଯିବା ପାଇଁ ମୁଁ ଭାବିଛି, କିନ୍ତୁ ଏତିକି ଯେ ଏ ବର୍ଷ ମୋର ବହୁତ ବଡ଼ ଅସୁବିଧା ଗୋଟେ ଅଛି, ସେଥିପାଇଁ ମୁଁ ଯାଇପାରିବି ନପାରିବି ତା ବି ଜାଣିନି। କିନ୍ତୁ ଆଗ୍ରହର ସହିତ ବାବାଙ୍କ ପାଖକୁ ମୁଁ ବାହାରିଛି ଆଉ ମୋର ଦୃଢ଼ ବିଶ୍ୱାସ ଅଛି ବାବା ମୋତେ ନେବେ। ସେତିକି ମୋର ମାନେ ବାବାଙ୍କ ପାଖରେ ମାନେ ନତମସ୍ତକ ହେଇ ମୁଁ ବାବାଙ୍କୁ କହୁଛି ଯେ ବାବା, ମୋତେ ଶିରିଡ଼ି ଟିକେ ନିଅ।
ଆଶା କରୁଛୁ ଆପଣ ଶିରିଡ଼ି ଯାଇପାରନ୍ତୁ ଓ ବାବାଙ୍କ ଦର୍ଶନ ପାଆନ୍ତୁ। ସାଇରାମ ମ୍ୟାଡାମ।
ସାଇରାମ।
ଆପଣ ଏଇ ସାଇ ସେବିକା ମାନଙ୍କ ସହିତ ଯୋଗଦାନ ଦେଇକି ଆପଣଙ୍କୁ କେମିତି ଲାଗୁଛି?
ଓମ୍ ସାଇରାମ। ମୁଁ ତ ବହୁତ ଖୁସି ଅଛି। ମୁଁ ଅପେକ୍ଷା କରିଛି ଯେ ଆଗାମୀ କେବେ 1 ତାରିଖ ଆସିବ, ମୁଁ ବାହାରିବି।